ନଭେମ୍ବର 21 ତାରିଖରେ ମଣ୍ଡି ଖୋଲା ହେଲା। ସେତେବେଳକୁ ପାଖାପାଖି 15%ରୁ ଅଧିକ ଧାନ ଶାଗ ମାଛ ମୂଲ୍ୟରେ ବେପାରୀମାନଙ୍କୁ ବିକ୍ରି କରିଛନ୍ତି ଚାଷୀମାନେ। ସରକାର ଧାନ କିଣିଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ବିଳମ୍ବରେ ମଣ୍ଡି ଖୋଲି ବର୍ତ୍ତମାନ 2 କେଜିରୁ 10 କେଜି ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡିରେ କଟନୀ ଛଟନୀ ଚାଲିଛି। ଚାଷୀ ଅଖା ମୂଲ୍ୟ ପାଉନାହିଁ। ଟୋକନ ପ୍ରୋବ୍ଲେମ୍ ବହୁ ସୃଷ୍ଟି ହେଲାଣି ଚାରିଆଡ଼େ। ଯିଏ ଟୋକନ ପାଉଛନ୍ତି, ମଣ୍ଡିରୁ ଧାନ ଉଠୁନାହିଁ। ଟୋକନ ଯିଏ ଯାହାର ଧାନ ବିଲରେ ଅଛି ସେ ଟୋକନ ପାଉଛି, ଯିଏ ମଣ୍ଡିକି ଧାନ ଆଣିଛି ସେ ଟୋକନ ପାଇପାରୁନାହିଁ। ଟୋକନ ସମସ୍ୟା ଠାରୁ ଆରମ୍ଭ କରି, କଟନୀ ଛଟନୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଳ ଦେଖାଇ ମିଲର, ବର୍ତ୍ତମାନ ମିଲର, ସରକାର, ପ୍ରଶାସନ ମଧୁଚନ୍ଦ୍ରିକାରେ ଧାନ କିଣା ଚାଲିଛି। ସରକାର ଧାନ କିଣିବା ପରିବର୍ତ୍ତେ ମିଲରମାନେ ଧାନ କିଣୁଛନ୍ତି। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଚାଷୀଙ୍କର ସମସ୍ତ ବଳକା ଧାନ କିଣିବା କଥା। କିଣାଯାଉଛି କି? ମନ୍ତ୍ରୀ ସଫେଇ ଦେଉଛନ୍ତି ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାଯାଉଛି। ମୁଁ ଯାଇଥିଲି କଳା ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ, ଆମେ ଯାଇଥିଲୁ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଚିଚେଇଗୁଡ଼ା ମଣ୍ଡିକୁ। ସେଠି ଧାନ ଓଜନ ମେସିନ୍ ଦ୍ୱାରା 7 କେଜିରୁ 8 କେଜି ପର୍ଯ୍ୟନ୍ତ ଠକେଇ କରାଯାଇଛି, ଯାହାର ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ। 147 ଜଣ ଚାଷୀଙ୍କ ଠାରୁ 10,000 କୁଇଣ୍ଟାଲ ଧାନ